ଏଇ କରୋନାଟା ଆଜି ସେନ୍ତା ଗୋଟେ ମହାମାରୀ ରୂପ ନେଇଛେ। ସେଥିର୍ଲାଗି ସରକାର ଆମକୁ ଯେନ୍ ସୁବିଧାରେ ଆମକୁ ବଞ୍ଚବାର୍ ଲାଗି କହିଛନ୍, ସମସ୍ତେ ଦୁରିଆ ଦୁରିଆ ରହିବାର କଥା ଆଉ ଦିନକ 5-10 ଥର ଲେଖାଏନ୍ ସାବୁନରେ 20-25 ମିନିଟ୍ ଲେଖାଏନ୍ ହାତ ଧୋଇବାର କଥା ଏବଂ ନିଜେ ସଜାଗ ରହିମା ବୋଲେ ଆମର ପରିବାରକେ ଆମେ ସଜାଗ ରହମା ଆର୍ କରୋନାକେ ଆମେ ଦୂରରୁ ଖେଦି ପାରମା।
ଛଅଟା ଲୋକ ନେବେ କି ନି? ଛଅଟା ଲୋକ ନେବେ।
ଯୁଦ୍ଧକାଳୀନ ଭିତରେ ଏଇ ପାଇଖାନା ନିର୍ମାଣ କାର୍ଯ୍ୟ ଚାଲିଛି। ଯେହେତୁ ଲକଡାଉନ୍ ହେଲେ ମଧ୍ୟ କିଛି ଲେବର ଆସି ଏମର୍ଜେନ୍ସି କ୍ଷେତ୍ରରେ ଏଟାକୁ ନିର୍ମାଣ କରୁଛନ୍ତି। ସାମାଜିକ ଦୂରତା ମେଣ୍ଟେନ୍ କରିକିରି କାମ କରୁଛନ୍ତି। ଧନ୍ୟବାଦ। ଏଭଳିଆ ସମୟରେ ଲୋକଙ୍କୁ ଆମେ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଆମେ ପରିଶ୍ରମ କରୁଛୁ। ତେଣୁ ଧନ୍ୟବାଦ ସମସ୍ତଙ୍କୁ। ଦେଖନ୍ତୁ, ଆଜି ଆମେ ସିକାଛିଡ଼ା ଗ୍ରାମ ପଞ୍ଚାୟତର ସିଂଖମନ ହାଇସ୍କୁଲ ଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି ଗ୍ରାମ ପଞ୍ଚାୟତ ତରଫରୁ। ଏଠାରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଛି। ତାର ପୂର୍ବରୁ ଲୋକମାନଙ୍କୁ ହାତ କିଭଳିଆ ଧୋଇବେ ସେ ସମ୍ପର୍କରେ ସଚେତନ କରାଯାଉଛି। ଆମର ଗହଣରେ ଆମେ ଏଇ ପରିପ୍ରେକ୍ଷୀରେ ଆମର ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ସଚେତନ କରାଯାଇ ରନ୍ଧା ଖାଦ୍ୟ ଯେଉଁମାନେ ଅସହାୟ ଅଛନ୍ତି ଏବଂ ଖାଇବା ପିଇବାର ଅସୁବିଧା ଅଛି, ତାଙ୍କୁ ବଣ୍ଟନ କରାଯାଉଛି। ସିକାଛିଡ଼ା ପଞ୍ଚାୟତର ସିଂଖମନ ହାଇସ୍କୁଲଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି ଗ୍ରାମ ପଞ୍ଚାୟତ ତରଫରୁ। ଆମେ ତାକୁ ଆଜି ବୁଲିକି ଦେଖିବାକୁ ଚାହୁଁଛୁ ଏବଂ ସବୁ ପ୍ରାୟ ବେଡ୍ ଫେଡ୍ ରେଡ଼ି ହେଇଯାଇଛି। ସରପଞ୍ଚ ମହାଶୟ, ସମିତି ସମସ୍ତେ ବୁଲିକିରି ହାତ ଧୋଇବାର ବ୍ୟବସ୍ଥା କରାଯାଇଛି, ଇନଭର୍ଟର ଲଗାଯାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଏ ଜାଗାରେ ବିତରଣ କରାଯାଉଛି। ପ୍ରାୟ କରୋନା ମହାମାରୀକୁ ବଞ୍ଚାଇବା ଠାରୁ ବଞ୍ଚିବା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ତାରୁ ସିମ୍ପଟମ୍ ଜଣାପଡ଼ୁଛି। ଧନ୍ୟବାଦ।
ଭିଡ଼ିଓ କରୁଛି ଯେ।
ହଁ, ଭିଡ଼ିଓ ବି କରିଦେବ। ଆଜି ସାହାଜବାହାଲ ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ରନ୍ଧା କେନ୍ଦ୍ରରେ ଯେଉଁମାନେ ଅସହାୟ ଅବସ୍ଥାରେ ଥିଲେ ଏବଂ ଖାଇବାକୁ ନାଇଁ ପାଉଥାଇ, ତାଙ୍କ ଖାଇବାର ବ୍ୟବସ୍ଥା କରାଯାଇଛି।
ବ୍ଲକ ଅଧ୍ୟକ୍ଷ
ସବୁ ଆସିବ।
ସାହାଜବାହାଲ ଗ୍ରାମ ପଞ୍ଚାୟତ ତରଫରୁ +2 କଲେଜ ସାହାଜବାହାଲଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ିଏ ବେଡ୍ ରେଡ଼ି ହେଇକି ଅଛି। ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତ କରି ପଞ୍ଚାୟତ ତରଫରୁ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ଯେକୌଣସି ପ୍ରକାର ଚିହ୍ନିତ ବ୍ୟକ୍ତି ଆସିଲେ ଆମେ ତାଙ୍କୁ ସୁବିଧାରେ ରଖିପାରିବା।